ଆଜିର ପ୍ରଥମ ପ୍ରଶ୍ନ, କେଉଁ ଜୀବ ଆଖି ଓ କାନ ବାଟେ ଶ୍ୱାସ ପ୍ରଶ୍ୱାସ ନିଏ? ଅପସନ୍ ଏ ହାତୀ, ଅପସନ୍ ବି ବାଘ, ଅପସନ୍ ସି ହରିଣ, ଅପସନ୍ ଡି ଗୟଲ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ହରିଣ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଛ ମୁଣ୍ଡରେ ପାକସ୍ଥଳୀ ଥାଏ? ଅପସନ୍ ଏ ରୋହି, ଅପସନ୍ ବି ଭାକୁର, ଅପସନ୍ ସି ଇଲିଶି, ଅପସନ୍ ଡି ଚିଙ୍ଗୁଡ଼ି। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଚିଙ୍ଗୁଡ଼ି। ପରବର୍ତ୍ତୀ ପ୍ରଶ୍ନ, କାହାର ଆଠଟି ଆଖି ଅଛି? ଅପସନ୍ ଏ ମାଙ୍କଡ଼ସା, ଅପସନ୍ ବି ଜୋକ, ଅପସନ୍ ସି ପ୍ରଜାପତି, ଅପସନ୍ ଡି ପଙ୍ଗପାଳ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ମାଙ୍କଡ଼ସା। ପରବର୍ତ୍ତୀ ପ୍ରଶ୍ନ, କାହାର ଆଖି ନାହିଁ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ଅସରପା, ଅପସନ୍ ସି ସାପ, ଅପସନ୍ ଡି ଜିଆ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଜିଆ। ପରବର୍ତ୍ତୀ ପ୍ରଶ୍ନ, ମୟୂର ପୁଚ୍ଛରେ କେତୋଟି ଚନ୍ଦ୍ରିକା ଅଛି? ଅପସନ୍ ଏ ଆଠଟି, ଅପସନ୍ ବି 18ଟି, ଅପସନ୍ ସି 28ଟି, ଅପସନ୍ ଡି 32ଟି। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 18ଟି। ପରବର୍ତ୍ତୀ ପ୍ରଶ୍ନ, କାହାର ପାଞ୍ଚଟି ଆଖି ଅଛି? ଅପସନ୍ ଏ କଙ୍କଡ଼ା, ଅପସନ୍ ବି ମହୁମାଛି, ଅପସନ୍ ସି ମାଛି, ଅପସନ୍ ଡି ପ୍ରଜାପତି। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି ମହୁମାଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ସବୁଠାରୁ ବେଶୀ ଦିନ ବଞ୍ଚିଥାଏ? ଅପସନ୍ ଏ କଇଁଛ, ଅପସନ୍ ବି ବିଲୁଆ, ଅପସନ୍ ସି ପ୍ରଜାପତି, ଅପସନ୍ ଡି କୁମ୍ଭୀର। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ କଇଁଛ। ପରବର୍ତ୍ତୀ ପ୍ରଶ୍ନ, କାହାର ମେରୁଦଣ୍ଡ ନାହିଁ? ଅପସନ୍ ଏ କଙ୍କଡ଼ା, ଅପସନ୍ ବି କୁକୁର, ଅପସନ୍ ସି ଗାଈ, ଅପସନ୍ ଡି ବିଲେଇ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ କଙ୍କଡ଼ା। ପରବର୍ତ୍ତୀ ପ୍ରଶ୍ନ, କିଏ ପହଁରି ପାରେ ନାହିଁ? ଅପସନ୍ ଏ ଘୋଡ଼ା, ଅପସନ୍ ବି କୁକୁର, ଅପସନ୍ ସି ଗାଈ, ଅପସନ୍ ଡି ଓଟ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଓଟ। ପରବର୍ତ୍ତୀ ପ୍ରଶ୍ନ, କାହାର 10ଟି ଗୋଡ଼ ଅଛି? ଅପସନ୍ ଏ କଇଁଛ, ଅପସନ୍ ବି ବିଛା, ଅପସନ୍ ସି ଅସରପା, ଅପସନ୍ ଡି କଙ୍କଡ଼ା। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଡି କଙ୍କଡ଼ା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ଦାନ୍ତ ଅଛି? ଅପସନ୍ ଏ କୋଇଲି, ଅପସନ୍ ବି ବାଦୁଡ଼ି, ଅପସନ୍ ସି କାକତୁଆ, ଅପସନ୍ ଡି କାଠହଣା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ବାଦୁଡ଼ି। ପରବର୍ତ୍ତୀ ପ୍ରଶ୍ନ, କିଏ ବସା ତିଆରି କରିପାରେ ନାହିଁ? ଅପସନ୍ ଏ କୋଇଲି, ଅପସନ୍ ବି ବାଦୁଡ଼ି, ଅପସନ୍ ସି କାଉ, ଅପସନ୍ ଡି ପାରା। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି ବାଦୁଡ଼ି। ପରବର୍ତ୍ତୀ ପ୍ରଶ୍ନ, କିଏ ସର୍ବଦା ଜିଭ ବାହାର କରେ? ଅପସନ୍ ଏ କଇଁଛ, ଅପସନ୍ ବି କୁକୁର, ଅପସନ୍ ସି ସାପ, ଅପସନ୍ ଡି ବିଲେଇ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ସାପ। ପରବର୍ତ୍ତୀ ପ୍ରଶ୍ନ, ଚୁଲିର ତିନି ମୁଣ୍ଡକୁ କ'ଣ କୁହାଯାଏ? ଅପସନ୍ ଏ ଶୃଙ୍ଗ, ଅପସନ୍ ବି ମୁକୁଳା, ଅପସନ୍ ସି ଝିଙ୍କା, ଅପସନ୍ ଡି ଚୂଳ।
ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି ଝିଙ୍କା। ଚୁଲିର ତିନି ମୁଣ୍ଡକୁ ଝିଙ୍କା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କେଉଁ ଫଳ ପାଚିଲେ ତାର ନାମ ବଦଳିଯାଏ? ତ ଫ୍ରେଣ୍ଡସ୍, ପ୍ରଶ୍ନଟିକୁ ଆଉଥରେ କହି ରଖୁଛି। ତ ଫ୍ରେଣ୍ଡସ୍, ପ୍ରଶ୍ନଟି ହେଲା, କେଉଁ ଫଳ ପାଚିଲେ ତାର ନାମ ବଦଳିଯାଏ? ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ପଇଡ଼ ବା ନଡ଼ିଆ। ତ ଫ୍ରେଣ୍ଡସ୍, ପଇଡ଼ ବା ନଡ଼ିଆ ଯାହାକି ପାଚିଲେ ତାର ନାମ ବଦଳିଯାଏ। ତ ଫ୍ରେଣ୍ଡସ୍, ଆମେ କଞ୍ଚା ବେଳେ ତାକୁ ପଇଡ଼ କହିଥାଉ ଏବଂ ପାଚିଲେ ତାହାକୁ ନଡ଼ିଆ କହିଥାଉ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ନଡ଼ିଆ ବା ପଇଡ଼। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।